ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଆଗକୁ 5 ମିନିଟ୍ ଭିତରେ ଆପଣମାନେ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଯୁକ୍ତ 3 ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା। ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ପରିଚାଳନା। ଏହା ବାଧ୍ୟତାମୂଳକ ହେବ। ଆଜି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ମନ୍ତ୍ରୀ ଶ୍ରୀ ସାହୁ ଓ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରଫେସର ଅଶୋକ ଦାସ ଦେଇଥିବା ସୂଚନା ଅନୁଯାୟୀ, ଯୁକ୍ତ 3ର ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କୁ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ପାଠ ପଢ଼ିବାକୁ ହେବ। ପରିବେଶ ବିଜ୍ଞାନ ସହିତ ମିଶାଇ ଏହାକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ସମସ୍ତ ଷ୍ଟ୍ରିମ୍ ଅର୍ଥାତ୍ କଳା, ବାଣିଜ୍ୟ ଓ ବିଜ୍ଞାନର ଛାତ୍ରଛାତ୍ରୀମାନେ ପଢ଼ିବା ବାଧ୍ୟତାମୂଳକ। ଏହି ପାଠ୍ୟକ୍ରମରେ ମୋଟ 100 ମାର୍କ ହେବ ଓ ଚଳିତ ବର୍ଷ ଠାରୁ ଲାଗୁ ହେବ। ନମ୍ବର 2, ଅଗଷ୍ଟ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ ମାସରୁ ଦେଶରେ ପର୍ବପର୍ବାଣି ଆରମ୍ଭ ହୋଇଯାଇଥାଏ। ପର୍ବ ଦିନରେ ବ୍ୟାଙ୍କ ତ ବନ୍ଦ ରହିଥାଏ, ହେଲେ ଅନ୍ୟ କେତେକ କାରଣରୁ ମଧ୍ୟ ଅଗଷ୍ଟ ମାସରେ ବ୍ୟାଙ୍କର ଅତିରିକ୍ତ ଛୁଟି ହେବାକୁ ଯାଉଛି। ତେଣୁ ଯଦି ବ୍ୟାଙ୍କରେ ଅଧିକ କାମ ଥାଏ, ଯଥାଶୀଘ୍ର ଏହାକୁ କରେଇ ନିଅନ୍ତୁ, କାରଣ ଅଗଷ୍ଟ ମାସରେ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ୁଛି। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଛୁଟି ତାଲିକା ଅନୁଯାୟୀ ପ୍ରତି ମାସର ରବିବାର ଓ ଦ୍ୱିତୀୟ ଶନିବାରକୁ ଛାଡ଼ିକରି ଅଗଷ୍ଟ ମାସରେ ଅତିରିକ୍ତ 8 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 3, ପ୍ରତ୍ୟେକ ନିର୍ମାଣ ଶ୍ରମିକମାନଙ୍କୁ ମିଳିଛି 1500 ଟଙ୍କା। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଗରିବ ଲୋକଙ୍କର ସମ୍ମାନର ସହ ବଞ୍ଚିବାର ସମସ୍ତଙ୍କର ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ମାଣ ଶ୍ରମିକମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ୟାକେଜରେ ପ୍ରତି ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ଗତ ବର୍ଷ ମଧ୍ୟ କୋଭିଡର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଦିଆଯାଇଥିଲା। ଆଉ ଏଥର ବି ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଟ୍ରାନ୍ସଫର କରାଯାଇଛି। ନମ୍ବର 4, ଲକ୍ଷ୍ମୀପୁରରେ ଗରିବ ହିତାଧିକାରୀଙ୍କୁ ଦିଆଯାଉଛି ପ୍ଲାଷ୍ଟିକ୍ ଚାଉଳ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସ ଚାଉଳ ପ୍ରଦାନ କରାଯାଇଛି। ତା ଛଡ଼ା ଏ ନେଇ ବୁର୍ଜା ପଞ୍ଚାୟତ ଅନ୍ତର୍ଗତ ନାଲଚୁଆ ଗ୍ରାମର ରାସନ କାର୍ଡ଼ଧାରୀମାନେ କିଛି ଦିନ ତଳେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ନେଇଥିଲେ। ସେଥିମଧ୍ୟରୁ କିଛି କାର୍ଡ଼ଧାରୀଙ୍କ ଚାଉଳ ରୋଷେଇ କଲାବେଳେ ଚାଉଳ ଉପରକୁ ବାସିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଚାଉଳକୁ ନିଆଁରେ ପକାଇବାରୁ ପ୍ଲାଷ୍ଟିକ୍ ଭଳି ମଉଳିଯିବା ଦେଖି ଏହା ପ୍ଲାଷ୍ଟିକ୍ ଚାଉଳ ବୋଲି ଲୋକେ ଜାଣିବାକୁ ପାଇଲେ। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୋଭିଡର ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭ ହାର କମ୍ ଥିଲା ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦି ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ସନ୍ତୋଷଜନକ ନୁହଁ। ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ। ତେଣୁ ଲୋକମାନେ ଯେପରି ଅଯଥାରେ ଗହଳି ନ କରିବେ, ତାହାକୁ ଦୃଷ୍ଟିରେ ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷଜ୍ଞମାନଙ୍କର ମତକୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସେ, ସେଥିପାଇଁ ଆମକୁ ଏହାର ପୂର୍ଣ୍ଣ ପ୍ରସ୍ତୁତିର ସହ ମୁକାବିଲା କରିବାକୁ ହେବ। ନମ୍ବର 6, କେନ୍ଦ୍ର ସରକାରଙ୍କ ଘୋଷଣା। କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀ ପରିବାର ପେନ୍ସନଭୋଗୀଙ୍କ ପାଇଁ ଗ୍ରହଣୀୟ ମହଙ୍ଗା ରିଲିଫ ବର୍ତ୍ତମାନର ହାର 17%ରୁ 28% ବୃଦ୍ଧି କରାଯାଇଛି। ମୌଳିକ ପେନ୍ସନ୍, ପରିବାର ପେନ୍ସନ୍, ଅତିରିକ୍ତ ପେନ୍ସନ୍, ପରିବାର ପେନ୍ସନ୍ ଅନ୍ତର୍ଭୁକ୍ତ କରି 1 ଜୁଲାଇ 2021କୁ କାର୍ଯ୍ୟକାରୀ ହେବ ବୋଲି ଭାରତ ସରକାରଙ୍କ କାର୍ମିକ, ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ଅଫିସିଆଲ ମେମୋରାଣ୍ଡମରେ ସୂଚନା ଦିଆଯାଇଛି। ନମ୍ବର 7, ଆଜି 1500 କୋଟିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପାୟନ ଦିଗରେ ଦ୍ରୁତ ବେଗରେ ବଢ଼ୁଛି ଓଡ଼ିଶା। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ରାଜ୍ୟର ଆଉ 14ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏଥିମଧ୍ୟରୁ ତିନୋଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ 11ଟିର ଶିଳାନ୍ୟାସ ହେବ। ତା ଛଡ଼ା 1537 କୋଟି ନିବେଶ ସମ୍ବଳିତ ଏହି ପ୍ରକଳ୍ପଗୁଡ଼ିକ ଜରିଆରେ 3773 ନିଯୁକ୍ତି ସୃଷ୍ଟି ହେବ। ସୂତ୍ର ଅନୁସାରେ ବଲାଙ୍ଗୀର, ଝାରସୁଗୁଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ କଟକ ଆଦି ଛଅଟି ସ୍ଥାନ ଏହି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ନମ୍ବର 8, ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଇଥିବା ଅଭିଯୋଗ କରି ଗୁରୁବାର ଆନ୍ଦୋଳନକୁ ଓହ୍ଲାଇଥିଲା ପଶ୍ଚିମ ଓଡ଼ିଶାର ଯୁବମଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ସାମିଲ କରାଯାଇ ନାହିଁ। ଚଳିତ ବର୍ଷର ଆବାସ ତାଲିକାରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ସଂଖ୍ୟା ଶୂନ ଅଛି। 10 ଲକ୍ଷ ଆବାସ ଯୋଜନା ଘର ଦିଆଯାଉ ବୋଲି ଦାବି କରାଯିବା ସହିତ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଘର ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ନମ୍ବର 9, ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖାପାଖି ଗତକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସମୁଦ୍ର ଭିତରକୁ ନ ଯିବାକୁ ଚେତାବନୀ ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ଚାଷୀଙ୍କ ପାଇଁ ଆସୁଛି ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର 2000 ଟଙ୍କା ଅଗଷ୍ଟ ମାସ ସୁଦ୍ଧା କୃଷକମାନଙ୍କୁ ମିଳିବାକୁ ଯାଉଛି। ତା ଛଡ଼ା ଯେଉଁ କୃଷକମାନଙ୍କୁ ପଇସା ମିଳୁନି କିମ୍ବା ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ଆଉ ଯେଉଁମାନଙ୍କର ପେଣ୍ଡିଂ ପ୍ରକ୍ରିୟାରେ ରହିଛି, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଗ୍ରିଭାନ୍ସ ଫର୍ମ ଭରିପାରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ସରକାରଙ୍କ କିସ୍ତି ଟଙ୍କା ସେମାନଙ୍କୁ ମିଳିଯିବ। ତ ଏମିତି ଥିଲା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଏମିତି ଲାଟେଷ୍ଟ ନ୍ୟୁଜ୍, ସତ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।